ଭରତପୁର ଥାନାରେ ଦୁଇ ଜଣ ଆମର ବନ୍ଧୁ, ସାମ୍ବାଦିକ ବନ୍ଧୁ ଗୋଟେ ଘଟଣା ପାଇଲେ, ଯେଉଁଠିକି ଗୋଟେ ସେକ୍ସ ର୍ୟାକେଟ୍ ଚାଲିଛି ଏବଂ ବିନା ରିସିପ୍ଟରେ ସେଠି ହୋଟେଲ ଚାଲିଛି। ସେଠି ଯିଏ ଯେତେବେଳେ ଆସିବ ରହିପାରିବ, କୌଣସି ଠିକ୍ ଠିକଣା ନାହିଁ। ଏଇଟା ତ ସାଧାରଣ ପୋଲିସର କାମ। ଦୀର୍ଘ ଦିନ ଧରି ଯେତେବେଳେ 5 ବର୍ଷ କିମ୍ବା 6 ବର୍ଷ ଆଗରୁ ସେ ହୋଟେଲଟି ଚାଲିଛି, ପୋଲିସ ତ ଇନକ୍ୱାରି କରିବା କଥା। ଆଜି ଜଣେ ଯଦି ଘର କରୁଛି, ଘରେ କିଏ ଭଡ଼ା ରହିଲା, ତାଙ୍କୁ କମିଶନରେଟ୍ ପୋଲିସ ତାକୁ ଆଇନ କରିଦେଇଛି, ତାଙ୍କର ଭୋଟର I card ରଖିବ, ଆଧାର କାର୍ଡ଼ ରଖିବ, ସେମାନଙ୍କର ଏଗ୍ରିମେଣ୍ଟ କରିବ, ପୋଲିସରେ ଦାଖଲ କରିବ। ଆଜ୍ଞା, ଭରତପୁର ପିଏସ୍କୁ ମୁଁ କହୁଛି ଆଉ କମିଶନରେଟ୍ ପୋଲିସ ଡିସିପି ଭୁବନେଶ୍ୱରଙ୍କୁ କହୁଛି ଆପଣଙ୍କ ମାଧ୍ୟମରେ, ସେମାନଙ୍କ କତିରେ ଇଲିଗାଲ ହୋଟେଲ କରିଥିବା ଲୋକଙ୍କର ଏ ହୋଟେଲର କ'ଣ ବାର୍ତ୍ତା ନଥିଲା ନା ତଥ୍ୟ ନଥିଲା ନା ସେମାନେ ଯେଉଁ ଭୁଲ ତଥ୍ୟରେ ବା ହୋଟେଲ ୱିଦାଉଟ୍ ରେଜିଷ୍ଟ୍ରେସନ୍, ୱିଦାଉଟ୍ କୌଣସି ଡକୁମେଣ୍ଟାରୀ, ୱିଦାଉଟ୍ କୌଣସି ପାର୍କିଂ ପ୍ଲେସ୍, ୱିଦାଉଟ୍ କୌଣସି କାହାର ଏଭିଡେନ୍ସରେ ଗୋଟେ ହୋଟେଲ ଚାଲିଛି? ଆପଣ କୁହନ୍ତୁ ତ, କିଏ ଇଲିଗାଲ କାମରେ, କିଏ ଚୋରା ବନ୍ଧୁକ କାରବାର କରୁଛି, କିଏ ଏନ୍ଡିପି ଯେଉଁ ଗଞ୍ଜେଇ କାରବାର କରୁଛି, ହିରୋଇନ୍ କାରବାର କରୁଛି, ସେକ୍ସ ର୍ୟାକେଟ୍ ଗଠନ କରୁଛି, ତ ସେଇଠି ସମସ୍ତେ ରହୁଥିବେ। ତାହେଲେ ଦୀର୍ଘ ଦିନ ଧରି ପୋଲିସ କର୍ମଚାରୀ ସେଠୁ ବଟି ଆଦାୟ କରି, ବଟି ନେଇ ତାଙ୍କୁ ଖୁଲମଖୁଲା ଛାଡ଼ୁଥିଲେ। ଏଥିରୁ ଆପଣ ବିଚାରକୁ ନିଅନ୍ତୁ, ରାଜ୍ୟବାସୀ ବିଚାର ବିଭାଗରେ ବୁଝନ୍ତୁ ଯେ ପୋଲିସ ଜାଣିଶୁଣି ତାର ଘଣ୍ଟ ଘୋଡ଼ାଇବା ପାଇଁ ବଟି ଖାଇ ନିଜେ ସେସବୁ ଇଲିଗାଲ କାମକୁ ପ୍ରଶ୍ରୟ ଦେଉଛି। ତାକୁ ଯେତେବେଳେ ଗଣମାଧ୍ୟମର ଭାଇମାନେ, ଆମର ଦୁଇ ଜଣ ଅଛନ୍ତି, ରମାକାନ୍ତ ମହାପାତ୍ର ଆଉ ତାଙ୍କ ସହିତ ରାଣା ପ୍ରତାପ ମହାପାତ୍ର ଏବଂ ତାଙ୍କ ସହିତ ଥିଲେ ଜଣେ କ୍ୟାମେରାମ୍ୟାନ୍, ଯାଇଥିଲେ ସେ ତଥ୍ୟକୁ ବୁଝିବା ପାଇଁ। ସେତେବେଳେ ପୋଲିସ ହୋଟେଲ ଉପରେ କ'ଣ ଆକ୍ରମଣ କରିବ ବା ହୋଟେଲ ବାଲାଙ୍କୁ କ'ଣ ଗିରଫ କରିବ, ଦୁଃଖର କଥା, ସାମ୍ବାଦିକ ବନ୍ଧୁକୁ ଗିରଫ କରି ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରି ତାଙ୍କୁ କୋର୍ଟ ଫରୱାର୍ଡ଼ କଲା। ଏ ଏକ ସାମ୍ବାଦିକ ପରିବେଶକୁ ନଷ୍ଟ କରିବା ସହିତ ଆଉ ଗୋଟେ କଥା, ସେମାନେ ଭାବି ଦେଉଛନ୍ତି ଯେ ଗଣମାଧ୍ୟମକୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ ତ ଆମର ମୁଖ ଆଉ କିଏ ଜାଣିପାରିବେନି, ଆମେ ଯାହା କରିବୁ ତାହା ପବ୍ଲିକ ମାନିବେ, ନହେଲେ ପବ୍ଲିକକୁ ଲାଠି ଚାବୁକ ଆଉ ଗୁଣ୍ଡାରାଜ ଆଉ ମିଥ୍ୟା ମକଦ୍ଦମା ଫସେଇବାର ଭୟ ଦେଖେଇ ଆମେ ସବୁକିଛି କରିଦେବୁ। ଆଇନର ଉର୍ଦ୍ଧ୍ୱରେ ପୋଲିସ ବର୍ତ୍ତମାନ ରାଜ୍ୟରେ କାମ କରୁଛି। ମୁଁ ଟିକେ ଆଇନକୁ ଆପଣଙ୍କୁ ନେବା ପାଇଁ ଚାହୁଁଛି। ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କ ଘଟଣାଟା ଘଟିଲା, ଆଇନ ବିଷୟରେ ଯିବା। ଯେଉଁଠି ଘଟଣାଟା ଘଟିଲା, କ'ଣ ପାଇଁ ଘଟଣା ଘଟିଥିଲା, ହୋଟେଲର ଡକୁମେଣ୍ଟ ମାନେ ଯାଞ୍ଚ କରିନାହାନ୍ତି, ହୋଟେଲରେ କର୍ମଚାରୀ କିଏ ରହିଛନ୍ତି ଯାଞ୍ଚ କରିନାହାନ୍ତି। ଯେଉଁ ବିଷୟରେ ସାମ୍ବାଦିକ ବନ୍ଧୁ ଯାଇକିନା ସେଠାରେ ଇନକ୍ୱାରି, ମାନେ ସାମ୍ବାଦିକ ନ୍ୟୁଜ୍ ନେବା ପାଇଁ ଯାଇଛନ୍ତି, ତା ବିଷୟରେ କିଛି ଇନକ୍ୱାରି କଲେନି, କିନ୍ତୁ ତାଙ୍କୁ ଡକେଇ ଦେଲେ, ତାଙ୍କଠୁ କିଛି ବଟି ନେଇଗଲେ। ବଟି ନେଲା ପରେ ତାଙ୍କୁ କହିଲେ ଯେ ତୁମେ ତାଙ୍କ ନାଁରେ ଏଫଆଇଆର୍ କର, ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ। କାହିଁକି? ଏହାର ପୁରା ଫର୍ଦ୍ଦଫାଶ ଜଣାପଡ଼ୁଛି। ଏ ସ୍ପେସିଫିକ୍ ପଏଣ୍ଟ ହେଲା, ପୋଲିସ ଦୀର୍ଘ ଦିନ ଧରି ତାଠୁ ବଟି ଖାଉଥିଲା। ଯେତେବେଳେ ତାର ବଟିଟାକୁ ବନ୍ଦ କରିବା ପାଇଁ ଆମର ସାମ୍ବାଦିକ ବନ୍ଧୁ ପହଞ୍ଚିଲେ, ତାର ବଟିଟା ବନ୍ଦ ହେଇଯିବା ପାଇଁ ସାମ୍ବାଦିକ ବନ୍ଧୁ ହେଉଛନ୍ତି ତାଙ୍କର କଣ୍ଟା, ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଲେ, ତାଙ୍କର ବିଜନେସ୍ ଚାଲିଲା, ତାଙ୍କର ବଟି ମିଳିଲା। ଏ ହେଉଛି ରାଜ୍ୟର କାରବାରୀ। ଆଉ ପୋଲିସ କେତେ ଦୂର ଇଲିଗାଲ ଲୋକମାନଙ୍କ ସହିତ ସମ୍ପୃକ୍ତ ମୁଁ କହିବିନି ଆଜ୍ଞା, ଏଇଟା କୋର୍ଟ କଚେରୀ ଆମେ ଦେଖୁଛୁ ପ୍ରତିଦିନ। ତା ସହିତ ଆମେ ଆହୁରି ଗୋଟେ ଜନସାଧାରଣ ପଚରାଯାଉ ଯେ କେତେ ଦୂର ହାରାହାରି 95% କେସ୍ ପୋଲିସ ପାଖରେ ଫେକ୍ କେସ୍ ଚାଲିଛି। ବର୍ତ୍ତମାନ ଖୁବ୍ ନିକଟ ଭବିଷ୍ୟତରେ ମୁଁ ଗୋଟେ ହାଇକୋର୍ଟରେ ଆର୍ଗୁମେଣ୍ଟ କରୁଥିଲି, ହିୟରିଂ କରି ମାନ୍ୟବର କୋର୍ଟଙ୍କୁ ମଧ୍ୟ ଏ କଥା ଅବଗତ କରାଇଲି। ପୋଲିସ କତିକି ଯିବ ସିଡି କଲ୍ ଫର୍ ହେବା ପାଇଁ, ପୋଲିସ ଯାହାର ଗୋଟେ ଏଗନେଷ୍ଟ ପାର୍ଟି ଗୋଟେ ଲୋକକୁ ମାରି ମାରି ଜନ୍ତାରେ ପୁରେଇ ଦେଉଛି ଏବଂ ତାର ସିଡି ମଧ୍ୟ ଭୁଲ ଦେଉଛି। ନିରୀହ ଲୋକମାନେ ଯନ୍ତ୍ର ମାନେ କୋର୍ଟ କଷ୍ଟଡି ଭିତରେ ରହି ଯନ୍ତ୍ରଣାରେ ଛଟପଟ, ତା ପରିବାର ମଧ୍ୟ ଧ୍ୱଂସ ହୋଇଯାଉଛି, ତା ପରିବାର ସହିତ ତା ଜୀବନ ମଧ୍ୟ ଧ୍ୱଂସ ହେଉଛି। ଏହା ପାଇଁ ଜନସାଧାରଣ ଆଗେଇ ଆସିବା ଦରକାର। ପୋଲିସ ଯେଉଁଠି ଇଲିଗାଲ କାମ କରୁଛି, ମୋର ସେମାନଙ୍କର ପରିବାର ଏବଂ ସେଇ ବନ୍ଧୁଙ୍କୁ ମୋର ନିବେଦନ, ପୋଲିସ ଏଗନେଷ୍ଟରେ ସେ ଆଇଓ ଏବଂ ଆଇଏସ୍ ଏଗନେଷ୍ଟରେ ହାଇକୋର୍ଟରେ ଡାଇରେକ୍ଟ ଫାଇଲ୍ କରିବା ଦରକାର। ତ ପଇସା ନିଅନ୍ତିନି, ନିଜ ସ୍ୱାର୍ଥକୁ ବଳିଦାନ କରିକି ନିଜେ ସ୍ୱ ଇଚ୍ଛାରେ ଆସିକିନା ସେଟାର ସମ୍ବାଦ ଗ୍ରହଣ କରନ୍ତି, ଯେଉଁ ସମ୍ବାଦ କି ଆସନ୍ତା ଦିନରେ କିଏ କେଳେଙ୍କାରୀ କରୁଛି, କିଏ ଭୁଲ କରୁଛି, ତା ପ୍ରଚାର ପ୍ରସାର ହେଇପାରେ। କିନ୍ତୁ ପୋଲିସ ବହୁତ ପଛରେ ପହଞ୍ଚେ। ଆହୁରି ଗୋଟେ ପୋଲିସ କାମ କରେ ଯେ ସାମ୍ବାଦିକତା ଭାଇମାନେ ନିସ୍ୱାର୍ଥପର ହିସାବରେ ସମ୍ବାଦ ପରିବେଷଣ କରନ୍ତି, କିନ୍ତୁ ପୋଲିସ ବନ୍ଧୁ ପଇସା ଖାଇକିନା ସେ ସମ୍ବାଦକୁ ଚପେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା, ଇଏ ମଧ୍ୟ ଆଇନଗତ ବ୍ୟବସ୍ଥାରେ ଆସୁଛି। ଆମେ ମଧ୍ୟ ତାକୁ ଖୁଲମଖୁଲା ଦେଖୁଛୁ। ଦେଖିଲା ପରେ ବି ସେଇ ଗଣମାଧ୍ୟମକୁ ଆମେ ଧନ୍ୟବାଦ ଦେଉଛୁ ଯେ ନିସ୍ୱାର୍ଥପର ସେବା କରୁଛି, କିନ୍ତୁ ପୋଲିସ ପଇସା ଖାଇ ଅନ୍ୟାୟକୁ ନ୍ୟାୟ, ନ୍ୟାୟକୁ ଅନ୍ୟାୟ କରି ରାଜ୍ୟ ଚଲେଇଛି। ଏକ ଦିନ ପରେ ମୁଁ ଗୋଟେ ଦିନ ଥରେ କହୁଥିଲି ଆପଣଙ୍କର ଏ ଗଣମାଧ୍ୟମରେ ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଜନସମାଜ ଭିତରେ ଚତୁର୍ଥ ସ୍ତମ୍ଭରେ ଆମେ ନେଇଛୁ। ଏକ ସ୍ତମ୍ଭ କାହିଁକି ନେଇଛୁ ନା ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି ସାମ୍ବାଦିକ। ଜନସାଧାରଣଙ୍କର ସମସ୍ତ ବ୍ୟବସ୍ଥାକୁ ଲୋକଲୋଚନକୁ ଆଣିବା ହେଉଛି ସାମ୍ବାଦିକ ଭାଇମାନଙ୍କର କର୍ତ୍ତବ୍ୟ। ସେମାନଙ୍କର ଇନ୍ସୁରାନ୍ସ କରାଇବା, ସେମାନଙ୍କର ID card କରାଇବା, ସେମାନଙ୍କର ବ୍ୟବସ୍ଥା ବି କରାଇବା, ସେମାନଙ୍କୁ ଟ୍ରେନରେ ଯିବାର ଫ୍ୟାସିଲିଟି କରିବା, ସବୁ ଗଣମାଧ୍ୟମ ସେ ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାର ଏହାକୁ ପ୍ରଣୟନ କଲେଣି। ସାମ୍ବାଦିକ ଭାଇମାନଙ୍କର ଜନସମାଜ ପାଇଁ, ଜନସାଧାରଣମାନଙ୍କ ପାଇଁ ବହୁତ ଉଚ୍ଚକୋଟୀର ବ୍ୟବସ୍ଥା ରହିବା ଦରକାର ଏବଂ ତାଙ୍କର ଆବଶ୍ୟକତା ଅଛି। ଯେମିତି ପୋଲିସର ଆବଶ୍ୟକତା ଅଛି, ଓକିଲ ବନ୍ଧୁଙ୍କର ଆବଶ୍ୟକତା ଅଛି, ଜଣେ ଶିକ୍ଷକଙ୍କର ଆବଶ୍ୟକ ଅଛି। ସେଇଭଳି ସାମ୍ବାଦିକତା କରୁଥିବା ଭାଇ ଏବଂ ତାଙ୍କର ଅର୍ଗାନାଇଜେସନର ଓଡ଼ିଶା ନାହିଁ, ସାରା ଭାରତବର୍ଷରେ ଅଧିକାର ଅଛି। ଯଦି ସାମ୍ବାଦିକ ଭାଇମାନେ ଏକ ହୁଅନ୍ତେ, ଏଇଭଳି ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ସମସ୍ତେ ସ୍ୱର ଆନ୍ଦୋଳନ କରନ୍ତେ, ହୁଏତ ସେମାନଙ୍କର ଭୟ ରହନ୍ତା। ମୋର ହେଉଛି ବାର୍ତ୍ତା, ଜଣେ ବନ୍ଧୁକୁ, ଜଣେ ସାମ୍ବାଦିକ ବନ୍ଧୁକୁ ଯଦି ପୋଲିସ ବିନା ଦୋଷରେ ଗିରଫ କରୁଛି, ସାରା ରାଜ୍ୟର ସାମ୍ବାଦିକ ବନ୍ଧୁମାନେ ସେ ପୋଲିସ ଏଗନେଷ୍ଟରେ ଆସିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ପୁରା ଖୁଲମ ଖୋଲା କରିବା ଦରକାର। ସେ କେଉଁଠି ଜଏନ୍ କରିଥିଲେ, ତାଙ୍କର ବ୍ୟବସ୍ଥା କ'ଣ, ତାଙ୍କ କ୍ୟାରେକ୍ଟର କ'ଣ, ତାଙ୍କ ପିଲାମାନେ କ'ଣ କରୁଛନ୍ତି, କେତେ ଟଙ୍କା ଇନକମ୍ କରୁଛନ୍ତି, ସେ ଟଙ୍କାଟା କେଉଁ ଟାଇପ୍ରେ ଇନକମ୍। ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଯଦି ସାମ୍ବାଦିକ ବନ୍ଧୁ ଜଣେ ସେଠି ଯାଇଥିଲେ ବଟି ଆଦାୟ କରିବା ପାଇଁ, ପୋଲିସ ତ ତାର ଦୀର୍ଘ ଦିନ ଧରି ନା ବଟି ଆଦାୟ କରୁଛି, ପୋଲିସ କାହିଁ ଗିରଫ ହେବନି? ପୋଲିସକୁ ଗିରଫ କରିବା ଦରକାର। ତାକୁ ଇଣ୍ଡିଭିଜୁଆଲ ପଚରାଯାଇ ତା ବିରୁଦ୍ଧରେ ତାର ପରିବାର ଏବଂ ସାମ୍ବାଦିକ, ସମସ୍ତ ସାମ୍ବାଦିକ ବନ୍ଧୁ ସାରା ରାଜ୍ୟରେ ଏଫଆଇଆର୍ କରିବା ଦରକାର। ଗୋଟେ ଥର ହେଇଯାଉ, ଦେଖିବେ ଆଜ୍ଞା, ସାମ୍ବାଦିକ ବନ୍ଧୁମାନଙ୍କ ପଛରେ ପୋଲିସ ଲାଗିବ ତ ଦୂର କଥା, 100 ଥର ଚିନ୍ତା କରିବ ଗୋଟେ ବନ୍ଧୁଙ୍କୁ ଆରେଷ୍ଟ କରିବା ପାଇଁ। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ରାଜ୍ୟ ସାରି ବ୍ୟାପୀ ଏଭଳି ଆନ୍ଦୋଳନ ହେଉ। ଦୀର୍ଘ ଦିନ ଧରିକି ଏଇ ଯେଉଁ ସାମ୍ବାଦିକମାନଙ୍କ ପଛରେ ପୋଲିସ ଲାଗିଛନ୍ତି, ତାଙ୍କର ବର୍ଦ୍ଦିରେ ଯେଉଁ କଳଙ୍କ କେଳେଙ୍କାରୀ ସବୁ ଆପଣମାନଙ୍କ ହାତରେ ଅଛି। ଆପଣ ଚାହିଁଲେ ଏହାର ଏକ ଦମନ ହେଇପାରିବ। ନହେଲେ ଆସନ୍ତା ଦିନରେ ବନ୍ଧୁ, ସମସ୍ତଙ୍କ ଘରେ ଘରେ ପୋଲିସ ପଶିକିନା ଏଇଭଳି ରାଜନୀତି କରିବ। ଆପଣଙ୍କ ସ୍ତ୍ରୀଠୁ ଅଲଗା କରିବାକୁ ପୋଲିସକୁ କମ୍ ସମୟ ଲାଗେ। କାହିଁକି? ଆପଣ ଗୋଟେ ଅଲଗା ଝିଅ ସହିତ ସମ୍ପୃକ୍ତି ଅଛି ବୋଲି ପୋଲିସ ଦର୍ଶାଇ ଗିରଫ କରିବ, 376ରେ ଗିରଫ କରିବ। ଆପଣ ସ୍ତ୍ରୀ, ଆପଣଙ୍କ ପରିବାର ଆପଣ ମଧ୍ୟ ଘୃଣା କରିବେ। ଏଭଳି ପଦକ୍ଷେପ ପୋଲିସ ହାତରେ ଅଛି, କିନ୍ତୁ ପୋଲିସ ମଧ୍ୟ ସେ ଆଗରୁ ସେ କାର୍ଯ୍ୟରେ ଲିପ୍ତ ଅଛି। ଆପଣ ଦେଖନ୍ତୁ, କିଛି ନିର୍ଦ୍ଦୋଷ ପୋଲିସ ବର୍ତ୍ତମାନ ରାଜ୍ୟରେ ଗିରଫ ହେଉଛନ୍ତି, ଚାକିରି ଯାଉଛି, କଷ୍ଟ ପାଉଛନ୍ତି, ସବୁ ପ୍ରକାର ବ୍ୟତିକ୍ରମ ଆଇନରେ ଆସିକିନା ଧରା ପଡ଼ୁଛନ୍ତି। କିଏ ଗୋଟେ ପୋଲିସ ବଲେ ଏବେ ନିକଟ ଭବିଷ୍ୟତରେ ଫେକ୍ ସାର୍ଟିଫିକେଟ୍ ଦେଇକିନା ପୋଲିସ ଆରେଷ୍ଟ ହେଇଥିଲା। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, କଟକ।
କ'ଣ କହିବେ ଯେ ବର୍ତ୍ତମାନ ସମାଜରେ ଗଣମାଧ୍ୟମଙ୍କର କଣ୍ଠରୋଧ କରିବା ପାଇଁ ପୋଲିସର ହୀନ ପ୍ରୟାସ ଜାରି ରହିଛି। ଆପଣ ଦେଖୁଥିବେ ଯେ ଫୋକସ୍ ଟିଭିର ଜଣେ ସାମ୍ବାଦିକଙ୍କୁ ପୋଲିସ ବିନା ଦୋଷରେ ତାଙ୍କୁ ଆରେଷ୍ଟ କରିଛି। ତ କ'ଣ କହିବେ ସେ ସଂକ୍ରାନ୍ତରେ?
ଆକ୍ଚୁଆଲି ଗଣମାଧ୍ୟମକୁ ଦୀର୍ଘ ଦିନ ଧରି ପୋଲିସ କଣ୍ଠରୋଧ କରିବାର ଏକମାତ୍ର କାରଣ, ପୋଲିସ ଯେଉଁଠି ବଟି ଖାଉଥିଲା, ପୋଲିସ ଯେଉଁଠି ବିଶୃଙ୍ଖଳା ସୃଷ୍ଟି କରୁଥିଲା, ପୋଲିସ ଯେଉଁ ଇଲିଗାଲ ପର୍ସନକୁ ରାଜ୍ୟରେ ବୃଦ୍ଧି କରୁଥିଲା, ସେଇଟାକୁ ଗଣମାଧ୍ୟମ ଯେତେବେଳେ ଖୋଜି ଧରିଲା, ଗଣମାଧ୍ୟମର ଯେତେବେଳେ ବାଇଟ୍ ଆସିଲା, ଗଣମାଧ୍ୟମ ଯେତେବେଳେ ପବ୍ଲିକ୍ ଆୱାରନେସ୍ କରାଇଲା, ତ ପୋଲିସର ହାତଗୁଞ୍ଜା ବଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ପୋଲିସ ଡିପାର୍ଟମେଣ୍ଟରେ ଥିବା କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବିଶେଷ ପୋଲିସ କର୍ମଚାରୀ, ସେମାନେ ବଟି ଆଦାୟ କରିବା, ଇଲିଗାଲ କାର୍ଯ୍ୟରେ ଲିପ୍ତ ରହିବା, ଚୋରା ବନ୍ଧୁକରେ କାର୍ଯ୍ୟକାରୀ କରୁଥିବା ବ୍ୟକ୍ତିଙ୍କୁ ସାହସ ଦେବା, ଗୁଣ୍ଡାରାଜ କରାଇବା, ଏସବୁ ବ୍ୟକ୍ତି ବିଶେଷ କରି ଓଡ଼ିଶାରେ ପ୍ରାୟତଃ ଜଣାପଡ଼ିଛି। ଏହାପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନ୍ୟବର ହାଇକୋର୍ଟ ନେଇଛନ୍ତି। ସେମାନଙ୍କୁ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯାଇଛି, ଜେଲ୍ କଷ୍ଟଡ଼ି କରାଯାଇଛି, ଜେଲ୍ ଜୋରିମାନା ହେଇଛି। ମଦ ପିଉଥିଲେ ଯେଉଁମାନେ ସବୁ ବଡ଼ ବଡ଼ ପେଟ କରି ବୁଲୁଥିଲେ, ଗୁଣ୍ଡାରାଜ କରୁଥିଲେ ପୋଲିସ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଛି। ଦୀର୍ଘ
କ୍ଷେତ୍ରରେ କହିବାକୁ ଗଲେ ଯେ ଗଣମାଧ୍ୟମ ସମାଜର ସଂସ୍କାର ଆଣିବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ସେତେବେଳେ ତାକୁ କଣ୍ଠରୋଧ କରାଯାଉଛି। ତ ପ୍ରକୃତରେ ଗଣମାଧ୍ୟମ କ'ଣ ପ୍ରକୃତରେ ସମାଜ ଖରାପ କରୁଛି ନା ସମାଜକୁ ସୁସ୍ଥ ବାତାବରଣ ଫେରାଇ ଆଣିବା ପାଇଁ ଚେଷ୍ଟା?
ମୁଁ ଗଣମାଧ୍ୟମକୁ ସ୍ୱାଗତ କରୁଛି। ଗଣମାଧ୍ୟମ ଆଜି ଅଛି ବୋଲି ଆଜି ନିରୀହ ଲୋକଟେ ନ୍ୟାୟ ପାଇବା ପାଇଁ ହୁଏତ ବାଧ୍ୟବାଧକତା ହିସାବରେ ପୋଲିସ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ଓକିଲ ହୁଅନ୍ତୁ କିମ୍ବା ଆପଣଙ୍କର ବିଚାର ବିଭାଗ ହୁଅନ୍ତୁ, ସମସ୍ତେ ଡରିକି ବଲେ ହୁଏତ କିଛି ପରିମାଣରେ କାମ କରୁଛନ୍ତି। ଯଦି ଗଣମାଧ୍ୟମ ସେତିକି ନଥାନ୍ତା, ଆସନ୍ତା ଦିନରେ ପୋଲିସ କାହାକୁ କେତେବେଳେ ଉଠେଇ ନେଇ ମାରିଦିଅନ୍ତା, କିଏ କେଉଁଠି ଅନ୍ୟାୟ କରନ୍ତା, କିଏ କେତେ ଲୋକଙ୍କୁ ଅସୁବିଧାରେ ପକାନ୍ତା, ଯାହାକି ଫର୍ଦ୍ଦଫାଶ ହେଇପାରନ୍ତା ନାହିଁ। ଯାହାକି ସମସ୍ତେ ଯେଉଁ ଫର୍ଦ୍ଦଫାଶର ଭୟକୁ ଆଖି ଆଗରେ ରଖି ଗଣମାଧ୍ୟମକୁ ସମ୍ମାନ ଦେଇ ଡରିକି ରହୁଛନ୍ତି ଏବଂ କିଛି ନା କିଛି କାର୍ଯ୍ୟ ଚାଲିଛି। ଆଉ ଯେଉଁ ଗଣମାଧ୍ୟମକୁ ସମ୍ପୂର୍ଣ୍ଣରେ କଣ୍ଠରୋଧ କରାଯାଏ, ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ପୋଲିସ ଜାଣିଶୁଣି ଅନ୍ୟାୟକୁ ଏତେ ପ୍ରୟାସ ଦେବ, ଜନସାଧାରଣଙ୍କୁ ସେବା କରିବା ବାହାନାରେ ନଷ୍ଟ କରିବା ମଧ୍ୟ କିଛି ପୋଲିସ ପ୍ରଶାସନିକ କ୍ଷେତ୍ରରେ କର୍ମଚାରୀ ନିୟୋଜିତ ଥିଲା ଭଳି ଲାଗିବ ଏବଂ ଓଡ଼ିଶାବାସୀ ତାକୁ ଅଙ୍ଗେ।